ଡିସେମ୍ବର 1ରେ ହେବ ବସ୍ ଧର୍ମଘଟ। ଆସିଲା ଚକା ଜାମ୍ ଚେତାବନୀ। ଘରୋଇ ମାଲିକଙ୍କ ତରଫରୁ ଦିଆଯାଇଛି ଚେତାବନୀ। ପୋଲିସର ବସ୍ ଯାଞ୍ଚକୁ ବିରୋଧ କରି ଏପରି ଚେତାବନୀ ଦେଇଛନ୍ତି ଘରୋଇ ମାଲିକ। ଏହି ଯାଞ୍ଚକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଘରୋଇ ମାଲିକ ସଂଘ। 25ରେ ସଂଘର ପରିବହନ ଆୟୁକ୍ତଙ୍କ ସହ ବୈଠକ ରହିଛି। ଡିସେମ୍ବର 1 ଠାରୁ ବସ୍ ଚଳାଚଳ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ବସ୍ ମାଲିକ ସଂଘ, ଘରୋଇ ମାଲିକ ସଂଘଙ୍କ ତରଫରୁ ଏହି ଚେତାବନୀ ଦିଆଯାଇଛି। 25ରେ ସଂଘଙ୍କର ପରିବହନ ଆୟୁକ୍ତଙ୍କ ସହ ବୈଠକ ରହିଛି। ଡିସେମ୍ବର 1ରେ ହେବ ବସ୍ ଧର୍ମଘଟ। ଆସିଲା ଚକା ଜାମ୍ ଚେତାବନୀ। ଘରୋଇ ମାଲିକଙ୍କ ତରଫରୁ ଦିଆଯାଇଛି ଚେତାବନୀ। ପୋଲିସର ବସ୍ ଯାଞ୍ଚକୁ ବିରୋଧ କରି ଏପରି ଚେତାବନୀ ଦେଇଛନ୍ତି ଘରୋଇ ମାଲିକ। ଏହି ଯାଞ୍ଚକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଘରୋଇ ମାଲିକ ସଂଘ। 25ରେ ସଂଘର ପରିବହନ ଆୟୁକ୍ତଙ୍କ ସହ ବୈଠକ ରହିଛି। ଡିସେମ୍ବର 1 ଠାରୁ ବସ୍ ଚଳାଚଳ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ବସ୍ ମାଲିକ ସଂଘ, ଘରୋଇ ମାଲିକ ସଂଘଙ୍କ ତରଫରୁ ଏହି ଚେତାବନୀ ଦିଆଯାଇଛି। 25ରେ ସଂଘଙ୍କର ପରିବହନ ଆୟୁକ୍ତଙ୍କ ସହ ବୈଠକ ରହିଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ